ନାବାଳକ ଛାତ୍ରକୁ ପୋଲିସର ମାଡ଼। ସ୍କୁଲରୁ ଫେରୁଥିବା ନାବାଳକ ଛାତ୍ର ପୋଲିସକୁ ମାମୁଁ କହିବାରୁ ପୋଲିସ ଛାତ୍ରକୁ ମାଇଲେ ମାଡ଼। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ପଣସପଡ଼ିଆଠାରେ। ଆଜି ଦିନ ମଧ୍ୟାହ୍ନ ସମୟରେ ରଙ୍ଗମୁଣ୍ଡେଇ ସ୍କୁଲର ଚତୁର୍ଥ ଶ୍ରେଣୀର ଛାତ୍ର ଘରକୁ ଫେରୁଥିବା ବେଳେ ନିଶ୍ଚିନ୍ତକୋଇଲି ପୋଲିସ ଭଗବାନ ସାହୁଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଭ୍ୟାନ୍ ଯୋଗେ ସେହି ରାସ୍ତା ଦେଇ ଯିବା ସମୟରେ ଛାତ୍ର ଜଣକ ମାମୁଁ ବୋଲି କହିବାରୁ ନିଶ୍ଚିନ୍ତକୋଇଲି ଥାନା ଏଏସ୍ଆଇ ଭଗବାନ ସାହୁ ରାଗି ଛାତ୍ରକୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପୋଲିସ ମାଡ଼ ପ୍ରତିବାଦରେ କଟକ ଚାନ୍ଦବାଲି ରାସ୍ତାର ପଣସ ପଡ଼ିଆଠାରେ ଶତାଧିକ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ଜନପ୍ରତିନିଧି ଓ ପୋଲିସଙ୍କ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ।
ଆଉ କ'ଣ ହେଲା? କାହିଁ ଆପଣ ରାସ୍ତା ରୋକ କରିଛନ୍ତି ଟିକେ?
ଭଣଜା ଗୋଟା ଭଣଜା ସ୍କୁଲରେ ପଢୁଛି, ରଙ୍ଗମଣି ସ୍କୁଲରେ। ସିଏ 5 ଜଣ ଖଣ୍ଡେ ସ୍କୁଲରୁ ଆସିଥିଲେ। ସେଇ ଟାଇମରେ ପୋଲିସ ଗାଡ଼ି ଯାଇଛି। ପୋଲିସ
କୋଉ ପୋଲିସ ଗାଡ଼ି?
ଆମ ନିଶନ ଯାଇଛି। ଯେତେବେଳେ ସେ ଡାକି ଦେଇଛି ମାମୁଁ, ମାମୁଁ ଡାକି ଦେଇଛି ଯେତେବେଳେ ସେ ଓହ୍ଲେଇକି ତାକୁ ମାରିକି ବେଧ ଛୁଆ ତ ବୋଉ ବାଷ୍ଟାର୍ଡ ତ ଇଏ ସେ ଏଗୁଡ଼ା କହିବା କ'ଣ ନିହାତି ଦରକାର? ତମ ମାନବିକତା ତରଫରୁ ତମେ ଯଦି କହିଥାନ୍ତ ନାଇଁ ପୁଅ ମାମୁଁ ପୋଲିସକୁ ମାମୁଁ ଡକାଯାଏ ନା, ଏଗୁଡ଼ା ପଚାରିଥାନ୍ତ। ତମେ ଏମିତି କହିବା ବେଧ ଛୁଆ, ମାରିବା କଥା ତମେ କ'ଣ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ସେ ଯିଏ ମାରିଛି ସେ ଲୋକଟି ଆସିବ, ସେ ପୋଲିସଟି ଆସିବ ଆମ ପାଖରେ ଏଠି କହିବ ନାଇଁ ମୋର ଭୁଲ ହେଇଛି କିଏ।
ଗାଡ଼ିବାଲା ଆସିକି, ମୁଁ କହିଲି ମାମୁଁ, ଗାଡ଼ିବାଲା ଓହ୍ଲେଇକି ଆସିକି ତାପରେ ଗାଲକୁ ଚାପଟା ମାରିଲେ, କହିଲେ ଗୋଡ଼ ତଳେ ପଡ଼। ଗୋଡ଼ ତଳେ ପଡ଼ିଲି। ତାପରେ କହିଲେ ତୋ ମା ପେଟ କି, ତାପରେ ଏମିତି କହିକି ତାପରେ ଶୋଧିଲେ।
ବୁମ୍ ତଳକୁ ଦେ। ଆଉ ଟିକେ ଉପରକୁ ତା ମୁହଁ କତି।
ଇଏ ପିଲା।
କୋଉଥିରେ ମାଇଲେ?
ଗାଲରେ।
ନା ହାତରେ ମାଇଲେ ନା ବାଡ଼ିରେ?
ହାତରେ।
କେତେ ଜୋରେ ମାଇଲେ?
ହଁ, ଗାଲକୁ ଜୋରରେ ମାରିଲେ। ମାରି କହିଲେ ଏଇ ପିଲା ଏମିତି କହିଲେ। ତାପରେ ପାଟି କଲେ, ପାଟି କରି ତାପରେ କହିଲେ ତୋ ବାପା ଚାଲ, ଥାନାକୁ ଚାଲ, ତୋ ବାପା କହିଲେ। ତାପରେ ଏମିତି କହିଲେ ଆଉ।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।